ଜୟ ଜଗନ୍ନାଥ। ଆଜି ମୁଁ କରିବି ଚୁଡା ଉପମା। ଚୁଡା ଉପମା କରିବା ପାଇଁକା ଆଗ କ'ଣ କରିବା? ଚୁଡ଼ାକୁ ପାଣିରେ 10 ମିନିଟ୍ ବତୁରେଇବା। ଦେଖନ୍ତୁ, ମୁଁ ଚୁଡ଼ାଟା ପାଣିରେ ବତୁରେଇ ଦେଇଛି। ଏବେ ଦେଖନ୍ତୁ, ଚୁଡା ଉପମା କରିବା ପାଇଁକା ମୁଁ ତେଲ ଦେଲି। ସବୁ ପରିବା ତକ ମୁଁ କାଟିକି ରଖିଛି। ଚୁଡ଼ା ଉପମା ପାଇଁ ଯାହା ଯାହା ପଡ଼ିବା କଥା ସବୁ ମୁଁ ପକେଇକି ରଖିଛି କାଟିକିରି। ଏବେ ସବୁ ଚାଲନ୍ତୁ କରିବା। ଆଗ ଫୁଟଣ ଦେବା, ସୋରିଷ ଦେଇଦେବା ଆଗ, ତାପରେ ଲଙ୍କା ଦେବା, ଭୃଷଙ୍ଗ ପତ୍ର ଦେବା। ଏବେ ଚାଲନ୍ତୁ ଆଳୁ ପକାଇବା। ଏବେ ଗାଜର ପକାଇବା। କ୍ୟାପ୍ସିକମ୍ ପକାଇବା। ଟମାଟୋ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବା। କାଜୁ ବି ପକାଇଦେବା ଏଥିରେ। ସବୁ ପକାଇକି ଆମେ ଭାଜିବା। ଏବେ ଦେଖନ୍ତୁ, ଚୁଡ଼ାକୁ ଆମେ ବତୁରେଇକି ରଖିଥିଲେ 10 ମିନିଟ୍। ଏବେ ଦେଖନ୍ତୁ, ଚୁଡ଼ା ଆମର ଫୁଲି ଯାଇଛି। ଏବେ ଚାଲନ୍ତୁ ତାକୁ ଭଲକି ଧୋଇକିରି ଚୁପୁଡ଼ିକି ରଖିବା। ଏବେ ଚାଲନ୍ତୁ ଦେଖିବା ଆମର କଷାଟା କେମିତି ହେଲା, ଚୁଡ଼ା ଉପମାର କଷାଟା। ତାକୁ ଘୋଡ଼େଇ ଘୋଡ଼େଇକି ଭାଜିବେ। ଏବେ ଚାଲନ୍ତୁ ଦେଖିବା ଆମର ଉପମା କରିବାର ମସଲା କ'ଣ ହେଲା। ଏବେ ଚାଲନ୍ତୁ, ଅଦା କୋରିକି ରଖିଥିଲି, ଅଦା ଦେଇଦେବା। ସ୍ୱାଦ ଟିକେ ଚୁଡ଼ାର ଖାରି ଅଂଶ ମରିବା ପାଇଁ ଟୋପାଟେ ଚିନି ଦେବା, ଟୋପାଟେ ଲଙ୍କାଗୁଣ୍ଡ ଦେବା। ଚାଲନ୍ତୁ ଆମେ ଦେଖିବା। ଆମର ମସଲା ତିଆରି ହେଇଗଲା। ଏବେ ଆମେ ଚୁଡ଼ାକୁ ଧୋଇକିରି ରଖିଥିଲେ ଚୁପୁଡ଼ିକି, ଏଥିରେ ପାଣି ରଖିବାନି, ପୁରା ଚୁପୁଡ଼ିକିରି ପାଣି ବାହାର କରିଦେବା ଚୁଡ଼ାରୁ। ଏଥିରେ ବି ଆପଣ ପିଆଜ ଦେଇପାରିବେ, ବାଦାମ ଦେଇପାରିବେ ମସଲାରେ। ଏବେ ଚାଲନ୍ତୁ ଚୁଡ଼ା ପକାଇବା। ଏବେ ଦେଖନ୍ତୁ, ଚୁଡ଼ାରେ ଆମେ ଟୋପାଟେ ଲୁଣ ଦେବା। ଚୁଡ଼ା ମସଲାରେ ଦେଇଥିଲେ ଲୁଣ, ଏବେ ଚୁଡ଼ାରେ ଦେବା ଲୁଣ। ଏବେ କ'ଣ କରିବା? ଖିସମିସ ପକାଇଦେବା। ଏବେ ଦେଖନ୍ତୁ, ଆମ ଚୁଡ଼ା ଉପମାଟା ହେଇଗଲାଣି। ଆମ ଚୁଡ଼ା ଉପମା ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲା। ଏଥିରେ ଟମାଟୋ ସସ୍ ପକାଇ ପାରିବେ, ଚିଲି ସସ୍ ବି ପକାଇ ପାରିବେ। ଆକୁ ଖାଇଲେ ବହୁତ ଭଲ ଲାଗିବ। ଏ ଦେହ ପାଇଁକା ବି ବହୁତ ଭଲ।